ସମାନ କାମକୁ ସମାନ ଦରମା ଦାବିରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସମାନ କାମକୁ ସମାନ ଦରମା ଏବଂ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି ଦାବିରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଅକ୍ଟୋବର 15 ତାରିଖରେ 57,000 ଠିକା କର୍ମଚାରୀଙ୍କୁ ରେଗୁଲାର କରି ସମ୍ପୂର୍ଣ୍ଣ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ଓଡ଼ିଶାରେ ଥିବା ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ସମସ୍ତ ଅଫିସ, ଶିକ୍ଷାନୁଷ୍ଠାନମାନଙ୍କରେ ଦୀର୍ଘ ବର୍ଷ ହେବ ମାସିକ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିଆସୁଛନ୍ତି। ଜଣେ ରେଗୁଲାର କର୍ମଚାରୀ ସମାନ କାର୍ଯ୍ୟ ତଥା ସମୟ ଦେଇ ମାସିକ 50ରୁ 60 ହଜାର ଟଙ୍କା ବେତନ ପାଉଥିବା ବେଳେ ଆଉଟସୋର୍ସିଂ କର୍ମଚାରୀମାନେ ମାସକୁ 7ରୁ 8 ହଜାର ଟଙ୍କା ପାରିଶ୍ରମିକ ପାଉଛନ୍ତି, ଯାହାକି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏପରିକି ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କୁ ଅଧିକାରୀ ଚାହିଁଲେ ଅତି ସାଧାରଣ ଭାବେ ଚାକିରିରୁ ବହିଷ୍କାର କରିଦେଉଛନ୍ତି। ତେଣୁ ସରକାର ଆଉଟସୋର୍ସିଂ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଏକ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ବିଜୟ କୁମାର ମଲ୍ଲିକ, DO ଭାବେ ଲେବର ଡିପାର୍ଟମେଣ୍ଟ କାମ କରୁଛି। ଆଜକୁ 2009ରୁ ଜଏନ୍ କରିଛି, ଆଜି 13 ବର୍ଷ ହେଇଗଲା କାମ କରୁଛି ଆଉଟସୋର୍ସିଂରେ। ଆମର ବିଗତ ଦିନ ନଭେମ୍ବର 26 ତାରିଖରେ ଆମେ ଆଉଟସୋର୍ସିଂ ମହାସଂଘ ତରଫରୁ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିଥିଲୁ। ସରକାର ଆମକୁ 15 ଦିନ ଟାଇମ୍ ଦେଇଥିଲେ। 15 ଦିନ ଟାଇମ୍ ଭିତରେ ଆମେ ଦାବିପତ୍ର ଦେଇଥିଲୁ, କହିଥିଲେ 15 ଦିନ ତୁମ କଥା ବୁଝିବା। କିନ୍ତୁ ଆଜିକି 3 ମାସ ହେଇଗଲା, ସରକାର ଆମ କଥା କିଛି ବୁଝିଲେନି। ତେଣୁକରି ଆମର ଅଲ୍ ଓଡ଼ିଶା ଆଉଟସୋର୍ସିଂ ମହାସଂଘ ପୁଣି ନିଷ୍ପତ୍ତି ନେଇଛନ୍ତି ଯେ ମାର୍ଚ୍ଚ 25 ତାରିଖରେ ପୁଣି ଷ୍ଟ୍ରାଇକ୍ ହେବ। ତେଣୁକରି ଆମେ ସବୁ ପ୍ରତି ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କୁ ସମସ୍ତେ ମେମୋରାଣ୍ଡମ୍ ଦେଉଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଆମେ 25 ତାରିଖରେ ଷ୍ଟ୍ରାଇକ୍ କରିବୁ ବୋଲି। ଯଦି ଦାବି ଅଛି ଆଉଟସୋର୍ସିଂ, ଯେମିତି ଆମର ସରକାର ଠିକା ଶ୍ରମିକ ଉଠେଇଲେ, ଠିକା ବ୍ୟବସ୍ଥା ଉଠେଇଲେ, ସେମିତି ଆମର ଆଉଟସୋର୍ସିଂ ବ୍ୟବସ୍ଥା ଉଠାନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ଯେଉଁ ମାର୍କେଟ ଅନୁସାରେ, ଯେଉଁ ବଜାର ଚାହିଦା ଅନୁସାରେ ଯେତିକି ନିହାତି ଗୋଟେ ଲୋକ ଚଳିବା ପାଇଁ ଯେତିକି ଦରମା, ସେତିକି ଦରମା ଦିଅନ୍ତୁ। ଏ ସ୍ୱଳ୍ପ ଦରମାରେ ଚଳିବା ବହୁ କଷ୍ଟ ହେଉଛି। ତେଣୁ ଆମେ ଏଇ 7,000, 8,000, 10,000 ଭିତରେ କାମ କରୁଛୁ, ସେଇ ଦରମାକୁ ଆମେ ପାଉଛୁ। ତେଣୁକରି ଆମ ଚଳିବା ଆଜିକାଲି ଯେଉଁ ବଜାର ଦର ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆମେ ବହୁ କଷ୍ଟରେ ଚଳୁଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଦରମା ଟିକେ ବଢ଼ାନ୍ତୁ, ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉଟସୋର୍ସିଂ ପ୍ରଥାକୁ ହଟାନ୍ତୁ।
ମୁଁ ମାମି ସାହୁ, NRG assistant, ଗଞ୍ଜାମ ବ୍ଲକରୁ। ମୁଁ ଆଉଟସୋର୍ସିଂରେ ଦୀର୍ଘ 12 ବର୍ଷରୁ ଅଧିକ ହେଲାଣି ମୁଁ କାମ କରି ଆସୁଛି। ଆମର ଆଉଟସୋର୍ସିଂରେ ଷ୍ଟାଫ୍ ପ୍ରାୟତଃ 6,000, 5,000, 6,000 ଷ୍ଟାଫ୍ ଅଛନ୍ତି। ବଡ଼ ଦୁଃଖର ବିଷୟ ଏଇଟା ଯେ ଆମେ କାମ କରି ମଧ୍ୟ ସମାନ କାମର ସମାନ ପ୍ରାପ୍ୟ ପାଇପାରୁନୁ। ଘରେ ଆମର ସମ୍ମାନ କିଛି ନାହିଁ। ଏତେ କାମ ପରିଶ୍ରମ କରୁଛୁ, କିନ୍ତୁ ପିଲା, ମୋ ପୁଅଙ୍କୁ ମୁଁ କହିପାରୁନି ଯେ ମୁଁ କ'ଣ କାମ କରୁଛି, କି କାମ କରୁଛି ଆଉ କ'ଣ ମୋର ପ୍ରାପ୍ୟ। ତ ଏଇଟା ସବୁଠୁ ଦୁଃଖଦ ବିଷୟ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ହିଁ କହୁଛୁ ଯେ ଆମକୁ କେମିତି ସମାନ କାମର ସମାନ ପ୍ରାପ୍ୟ ଆଉ ଆମର ଆଉଟସୋର୍ସିଂ ହଟାଅ ଆଉ ଆମକୁ କିଛି ଗୋଟେ ଆମ ପାଇଁ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କର।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।